ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜଗନ୍ନାଥ ମନ୍ଦିରର ଚାରୋଟି ଦ୍ୱାରକର ମହତ୍ତ୍ୱ ବିଷୟରେ। ଜଗନ୍ନାଥ ମନ୍ଦିରର ମେଘନାଦ ପ୍ରାଚୀରକୁ ଲାଗି ଚାରୋଟି ଦ୍ୱାର ଅଛି: ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ପ୍ରଥମ ଦ୍ୱାରର ନାମ ହେଉଛି ସିଂହଦ୍ୱାର ବା ସିଂହଦ୍ୱାର। ଦ୍ୱିତୀୟ ଦ୍ୱାରର ନାମ ହେଉଛି ବ୍ୟାଘ୍ର ଦ୍ୱାର ବା ବାଘର ଦ୍ୱାର। ତୃତୀୟ ଦ୍ୱାରର ନାମ ହେଉଛି ହସ୍ତି ଦ୍ୱାର ବା ହାତୀ ଦ୍ୱାର ଏବଂ ଚତୁର୍ଥ ଦ୍ୱାରର ନାମ ହେଉଛି ଅଶ୍ୱ ଦ୍ୱାର ବା ଘୋଡ଼ା ଦ୍ୱାର। ଏହି ଚାରୋଟି ଦ୍ୱାରକୁ ଧର୍ମ, ଜ୍ଞାନ, ବୈରାଗ୍ୟ ଏବଂ ଐଶ୍ୱର୍ଯ୍ୟ ପ୍ରତୀକ ଭାବରେ ବିବେଚନା କରାଯାଏ। ଜଗନ୍ନାଥ ମନ୍ଦିରର ଚାରୋଟି ଦ୍ୱାରର ଗୁରୁତ୍ୱ। ମନ୍ଦିରର ପୂର୍ବ ଦ୍ୱାର ସିଂହଦ୍ୱାର। ଏହା ହେଉଛି ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରବେଶ ପଥ। ଏହି ଦ୍ୱାରରେ ବଙ୍କା ଅବସ୍ଥାରେ ଦୁଇଟି ସିଂହର ମୂର୍ତ୍ତି ଅଛି। ବିଶ୍ୱାସ କରାଯାଏ ଯେ ଏହି ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରି ଜଣେ ପରିତ୍ରାଣ ପାଇଥାଏ। ମନ୍ଦିରରେ ଥିବା ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର। ଜଗନ୍ନାଥ ମନ୍ଦିରର ଏହି ପ୍ରବେଶ ପଥରେ ଏକ ବାଘର ମୂର୍ତ୍ତି ଉପସ୍ଥିତ ଅଛି। ଏହା ପ୍ରତ୍ୟେକ ମୁହୂର୍ତ୍ତରେ ଧର୍ମ ଅନୁସରଣ କରିବାକୁ ଶିକ୍ଷା ଦେଇଥାଏ। ବ୍ୟାଘ୍ରକୁ ମଧ୍ୟ ଇଚ୍ଛାର ପ୍ରତୀକ ଭାବରେ ବିବେଚନା କରାଯାଏ। ସ୍ୱତନ୍ତ୍ର ଭକ୍ତ ଓ ସାଧୁମାନେ ଏହି ଫାଟକ ଦେଇ ମନ୍ଦିରକୁ ପ୍ରବେଶ କରନ୍ତି। ଏବେ ଜାଣିବା ମନ୍ଦିରରେ ଥିବା ତୃତୀୟ ଦ୍ୱାର ବା ଉତ୍ତରର ଦ୍ୱାର, ହସ୍ତି ଦ୍ୱାର। ମନ୍ଦିରର ଏହି ଦ୍ୱାରରେ ଉଭୟ ପାର୍ଶ୍ୱରେ ହାତୀର ମୂର୍ତ୍ତି ଲଗାଯାଇଛି। ହାତୀ ଦେବୀ ଲକ୍ଷ୍ମୀଙ୍କ ବାହନ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ମୋଗଲମାନେ ଏହି ହାତୀ ପ୍ରତିମୂର୍ତ୍ତିକୁ ଆକ୍ରମଣ କରି ନଷ୍ଟ କରିଦେଇଥିଲେ। ପରେ ସେଗୁଡ଼ିକ ମରାମତି ପରେ ମୂର୍ତ୍ତିଗୁଡ଼ିକୁ ମନ୍ଦିରରେ ଉତ୍ତର ଫାଟକରେ ରଖାଗଲା। କୁହାଯାଏ ଯେ ଏହି ଫାଟକ ସାଧୁମାନଙ୍କ ପ୍ରବେଶ ପାଇଁ ଅଟେ। ଏବେ ଜାଣିବା ମନ୍ଦିରର ଚତୁର୍ଥ ଦ୍ୱାର ବା ଦକ୍ଷିଣ ଦ୍ୱାର, ତାକୁ କୁହାଯାଏ ଘୋଡ଼ା ଦ୍ୱାର। ମନ୍ଦିରରେ ଏହି ଦ୍ୱାରରେ ଉଭୟ ପାର୍ଶ୍ୱରେ ଘୋଡ଼ାମାନଙ୍କର ମୂର୍ତ୍ତି ଲଗାଯାଇଛି। ବିଶେଷ କଥା ହେଉଛି, ଯୁଦ୍ଧର ଗୌରବରେ ଭଗବାନ ଜଗନ୍ନାଥ ଏବଂ ବଳଭଦ୍ର ଘୋଡ଼ା ପଛରେ ଚଢ଼ିଥାନ୍ତି। ଏହି ଫାଟକ ବିଜୟ ନାମରେ ଜଣାଶୁଣା। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଜଗନ୍ନାଥ ମନ୍ଦିରର ପରିଦର୍ଶନ କରିବାକୁ ଆସନ୍ତି। ଏଥିସହିତ ରଥଯାତ୍ରା ସମୟରେ ଭକ୍ତମାନେ ଲକ୍ଷ ଲକ୍ଷରେ ପହଞ୍ଚିଥାନ୍ତି। ସେତେବେଳେ ଏହି ସଂଖ୍ୟକ ଭକ୍ତ ଆସନ୍ତି, ପ୍ରସାଦ କମ୍ ହୁଏ ନାହିଁ କି କିମ୍ବା ନଷ୍ଟ ହୁଏ ବି ନାହିଁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଜାଣିଲେ ଶ୍ରୀମନ୍ଦିରରେ ଥିବା ଚାରିଟି ଦ୍ୱାରର ମହତ୍ତ୍ୱ ବିଷୟରେ। ତାହେଲେ ଫ୍ରେଣ୍ଡମାନେ, ଆଜି ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲ୍ ପାଇଁକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।